ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନରେ ସାଂସଦ ଓ ବିଧାୟକ ମୁହାଁମୁହିଁ। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ହୋଇଛନ୍ତି ମୁହାଁମୁହିଁ। ସାଂସଦ ବିଧାୟକଙ୍କ ସହ ତାଙ୍କ କର୍ମୀମାନେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଖଲିକୋଟ ବ୍ଲକ କୋମାଣ୍ଡ ପଞ୍ଚାୟତ ବଳରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଫଳକ ଚେଞ୍ଜ କରିବା ଫଳରେ ଦେଖାଦେଇଥିଲା ଉତ୍ତେଜନା। ପ୍ରଥମ ଫଳକରେ ସାଂସଦଙ୍କ ନାମ ପ୍ରଥମେ ରହିଥିବା ବେଳେ ଦ୍ୱିତୀୟ ଫଳକରେ ସାଂସଦଙ୍କ ନାମ ଦ୍ୱିତୀୟରେ ରହିଥିଲା, ଯାହାଫଳରେ ସାଂସଦ ଓ ବିଧାୟକଙ୍କ କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ସହ ଉତ୍ତେଜନା ପରିସ୍ଥିତି ହୋଇଥିଲା। ଉତ୍ତେଜନା ପରେ ଛତ୍ରପୁର ଏସ୍ଡିପିଓ, ଖଲିକୋଟ ଥାନା ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରାଇଥିଲେ। ଉତ୍ତେଜନା ପରେ ଫଳକ ଉନ୍ମୋଚନ ହୋଇପାରିନଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।